ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଶ୍ରୀ ଗଣେଶଙ୍କ ଅତି ପ୍ରିୟ ମଦକ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗଣେଶ ପୂଜା ସ୍ପେଶାଲ ମଦକ ବନେଇବା ପାଇଁକି ଫାଷ୍ଟ ଆମେ ଗୋଟେ କଡ଼େଇ ନେବୁ। ତ ମଦକ ବନେଇବା ପାଇଁକି ଆମେ ଫାଷ୍ଟ ଜନ୍ତୁଣି ପ୍ରସ୍ତୁତ କରିବୁ। ତ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁକି ଫାଷ୍ଟ ଆମେ କଡ଼େଇରେ 3 କପ୍ କ୍ଷୀର ଦେବୁ। ଏବେ ଆମେ ଗ୍ୟାସ୍ ଲଗେଇ ନେବୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଆକୁ ଫୁଟିବା ପାଇଁ ଛାଡ଼ିବା। ତ କ୍ଷୀରଟା ଆମର ଫୁଟିବା ଭିତରେ ଏଠି ଦେଖନ୍ତୁ, ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛେଚିକି ନେଇଛି, ତାକୁ ବି ଏଥିରେ ମିଶାଇ ନେବା। ଆଉ ଟିକେ ଗୋଳେଇ ନେବା। ଏଇ ଦେଖନ୍ତୁ, କ୍ଷୀରଟା ଆମର ଏଠି ଫୁଟିଗଲାନି। ଏବେ କ୍ଷୀରଟାକୁ ଆମେ ପୁରା ଲୋରେ ରଖିବୁ। ତାପରେ ଦେଖନ୍ତୁ, ଆମେ 1.5 କପ୍ ଚାଉଳ ଗୁଣ୍ଡ ନେବୁ। ତ ଚାଉଳ ଗୁଣ୍ଡ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଳ୍ପ ଅଳ୍ପ କରିକି ମିଶେଇବୁ। ଅଳ୍ପ ଅଳ୍ପ କରିକି ଭଲ ଭାବେ ମିଶେଇ ନେବା, ଯାହାଫଳରେ କ'ଣ ହେବ ନା ଆମର ଗୁଟି ଗୁଟିକା ହେଇକି ଆଉ ରହିବନି ଜମା ବି। ତ 3 କପ୍ କ୍ଷୀର ପାଇଁକି ମୁଁ ଏଠି 1.5 କପ୍ ଚାଉଳ ଗୁଣ୍ଡ ପକେଇବା। ତ ଏମିତି ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲ ଭାବେ ମିଶେଇ ନେବା ଏମିତି। କ୍ଷୀର ଆପଣମାନେ ବଡ଼ କପ୍ର 3 କପ୍ ନେବେ, ଦେଲେ ଯାଇକି ଆମର ଏଇଟା 1.5 କପ୍ ଚାଉଳ ଗୁଣ୍ଡକୁ ପରଫେକ୍ଟ ଏକଦମ ହେବ, ଜନ୍ତୁଣିଟା ପୁରା ଆମର ପରଫେକ୍ଟ ବନିବ। ଜମା ବି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କି ହାଇ କରିବେନି। ଆଗେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏମିତି ମିଶେଇବେ, ତାପରେ ଯାଇକି ମିଡ଼ିୟମ୍ରେ ରଖିବେ। ଏଇ ଦେଖନ୍ତୁ, ଜନ୍ତୁଣିଟା ଆମର ଠିକ୍ ହେଇ ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିନେବା। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ମଦକ, ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, ଯାହାଫଳରେ କ'ଣ ହେବ ନା ଆମର ଆଉ ଚାଉଳ ଗୁଣ୍ଡରେ ଯେତେବେଳେ ବନେଇବେ ଆଉ ଗୁଟି ଗୁଟିକା ହେଇକି ରହିବନି। ଯେଉଁ ଅଳ୍ପ ଅଳ୍ପ କରିକି ମୁଁ ଚାଉଳ ଗୁଣ୍ଡ ମିଶେଇଲି, ସେମିତି ମିଶେଇବେ। ତ ଦେଖନ୍ତୁ, ଜନ୍ତୁଣିଟା ଆମର ଏଠି ହେଇଗଲାନି। ଦେଖିପାରୁଥିବେ ଆପଣମାନେ। ଯେତେବେଳେ ବି ଦେଖି ଜାଣିବେ, କେମିତି ଜାଣିବେ ନା କଡ଼େଇକି ଯେତେବେଳେ ଛାଡ଼ି ଦେଉଥିବ ସେତେବେଳେ ହିଁ ଜାଣିବେ ଯେ ଜନ୍ତୁଣି ଆମର ଏଠି ପ୍ରସ୍ତୁତ ହେଇଗଲା। ତ ଏବେ ଏଇଥିରେ ଘିଅ ମିଶେଇବା। ଏଇଥିରେ 1 ଚାମଚ ଦେଶୀ ଘିଅ ମିଶେଇ ନେବା, ଗୁଆ ଘିଅ। ଆଉ 2 ମିନିଟ୍ ପାଇଁକି ୟାକୁ ଏପଟ ସେପଟ କରିନେବା। ତ ଫାଇନାଲି ଆମର ଏଇଟା ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିବା, ଥଣ୍ଡା ହେବା ପାଇଁକି ଦେବା। ତାପରେ ଆମେ ମଦକ ବନେଇବା ପାଇଁକି ପୁର ପ୍ରସ୍ତୁତ କରିବୁ। 1.5 କପ୍ ନଡ଼ିଆ କୁରା ନେବା। ତାପରେ ଏଠି ଦେଖନ୍ତୁ, 20ଟା କାଜୁକୁ ମୁଁ ଏମିତି କାଟି ନେଇଛି, ତ ତାକୁ ବି ଏଇଥିରେ ଏ ନଡ଼ିଆ କୁରାରେ ମିଶେଇ ନେବା। ଆପଣମାନଙ୍କ ପାଖରେ ଯଦି କାଜୁ ନଥିବ ତାହେଲେ ସ୍କିପ୍ କରିବେ, ଖାଲି ନଡ଼ିଆରେ ବି ପୁର ବନେଇ ପାରିବେ। 1 ଚାମଚ ଗୁଜୁରାତି ଛେଚା, ତାକୁ ବି ମିଶେଇ ନେବା। ଆପଣମାନେ ପାଉଡର ବି ୟାର ନେଇପାରିବେ। ପ୍ରାୟତଃ ଆମେ ଠାକୁର ପ୍ରସାଦ କଲାବେଳେ ଗୁଡ଼ ବ୍ୟବହାର କରିଥାଉ। ତ ଗୁଡ଼ କପ୍ ନଡ଼ିଆକୁ 1 କପ୍ ଗୁଡ଼ ଏଇଠି ନେବା। ଏବେ ଆମେ ଗ୍ୟାସଟାକୁ ଲଗେଇ ନେବୁ। ଗ୍ୟାସରେ ଲଗେଇକି ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିକି ଏସବୁକୁ ପୁର ପ୍ରସ୍ତୁତ କରିନେବୁ। ଦେଖନ୍ତୁ, ପୁର ଏଠି ଆମର ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏପଟେ ବି ଦେଖନ୍ତୁ, ଜନ୍ତୁଣିଟା ଆମର ଥଣ୍ଡା ହେଇଗଲାନି। ଏବେ ୟାକୁ ଟିକେ ପାଣି ହାତ ହେଇକି ବା ଘିଅ ହାତ ହେଇକି ୟାକୁ ଟିକେ ମେସ୍ କରିନେବା। ମୁଁ ଏଠି ପାଣି ହାତ ହେଇକି ମେସ୍ କରୁଛି, ଆପଣମାନେ ହାତରେ ଘିଅ ବି ଲଗେଇକି ତାକୁ ଟିକେ ମେସ୍ କରିନେବେ।
ଏଇ ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ମେସ୍ କରିନେଲି। ଏବେ ୟାକୁ ରସଗୋଲା ସାଇଜରେ ଛୋଟ ଛୋଟ ଗୋଲ ବନେଇ ନେବା। ଏଇ ଦେଖନ୍ତୁ, ଏଇ ସାଇଜରେ ଗୋଲ ବନେଇ ନେବା। ତ ଏମିତି ସବୁ ସାଇଜରେ ବନେଇ ନେବୁ। ଏଇ ଦେଖନ୍ତୁ, ସବୁଗୁଡ଼ିକ ଆମେ ରସଗୋଲା ସାଇଜରେ ବନେଇ ନେଲୁ। ଏବେ ଗୋଟେ ମଦକ ଛାଞ୍ଚ ନେବା। ତ ଦେଖନ୍ତୁ, ମୁଁ ଏମିତିଆ ଗୋଟେ ମଦକ ଛାଞ୍ଚ ନେଇଛି। ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଯଦି ବି ମାର୍କେଟରେ ନ ମିଳୁଛି, ତାହେଲେ ଅନଲାଇନରେ ଇଜିଲି ମିଳିଯିବ ଆପଣଙ୍କୁ। ତ ଏବେ ଏଇଥିରେ ୟା ଭିତରେ ଟିକେ ଘିଅ ଲଗେଇ ନେବା। ତାପରେ ଯେଉଁ ଆମେ ରଖିଛୁ ବନେଇକି, ତାକୁ ଗୋଟେ ପଟେ ଏପଟେ ଗୋଟେ ଦେଇଦେବା, ଆଉ ଗୋଟେ ପଟେ ଏମିତି ରଖିନେବା। ତାପରେ ତା ମଝିରେ ଟିକେ ଖାଲ ବନେଇ ନେବା। ଏମିତି ଆପଣମାନେ ଦେଖିପାରୁଥିବେ। ଏପଟେ ବି ସେମିତି ବନେଇ ନେବା। ଏଇ ଦେଖନ୍ତୁ, ଏମିତି ହିଁ ରଖିବେ। ଏଇଥିରେ ଗୋଟେ ଚାମଚ ପୁର ଦେଇଦେବା। ତ ପୁରଟା ଆମେ ଗୋଟେ ପଟେ ଦେବୁ। ଏମିତି ଗୋଟେ ପଟେ ଦେଇକି ଟିକେ ଚାପି ନେବା। ଚାପିକି ଆଉ ଗୋଟେ ପଟ ଧରିକି ଏମିତି ତା ମୁହଁଟା ଏମିତି ବନ୍ଦ କରିନେବା। ଦେଖିପାରୁଥିବେ ଆପଣମାନେ, ତା ପଛ ପଟଟା ଏମିତି ବନ୍ଦ କରିନେବେ। ଆଉ ଯେତିକି ଆମର ବାହାରି ଆସିଛି, ସେଗୁଡ଼ା ସବୁ ବାହାର କରିନେବା। ଏଇ ଦେଖନ୍ତୁ, ଏମିତି ପଛପଟେ ଏମିତି ବନ୍ଦ କରିକି ତାପରେ ୟାକୁ ଖୋଲିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସିଛି ଆମର ମଦକଟା, ଆପଣମାନେ ଦେଖିପାରୁଥିବେ। ତ ଏମିତି ସବୁ ଗୁଡ଼ିକ ମଦକ ଆମେ ବନେଇ ନେବୁ। ଏଇ ଦେଖନ୍ତୁ, ସବୁ ଗୁଡ଼ିକ ମଦକ ଆମେ ବନେଇ ନେଲୁ। ଏବେ ୟାକୁ ସାଇଡ଼ରେ ରଖିବା। ତ ଏପଟେ ଦେଖନ୍ତୁ, ଗ୍ୟାସରେ କିଛି ପାଣି ବସେଇ ନେଇଛି ଗୋଟେ ପାତ୍ରରେ। ତ ଏବେ ଗୋଟେ ସେଇଥିରେ ଥାଳି ଥୋଇବା। ତ ଥାଳିଟା ଥୋଇବା ପୂର୍ବରୁ କିଛି ଅଳ୍ପ ଟିକେ ଘିଅ ଲଗେଇ ନେବା ସେ ଥାଳିରେ। ଅବଶ୍ୟ ଆପଣମାନେ କଣା ଥାଳି ନେବେ। ଏଇ ଦେଖନ୍ତୁ, ମୁଁ ଘିଅ ଲଗେଇ ନେଲି। ଏଇଥିରେ ଥୋଇବା। ଏବେ ସେଇଥିରେ ମଦ ଗୁଡ଼ିକ ଆମେ ଦେଇକି ସିଝେଇ ନେବା। ଏଇ ଦେଖନ୍ତୁ, ସବୁ ମଦ ଗୁଡ଼ିକ ମୁଁ ଦେଇଦେଲି। ଏବେ ୟା ଉପରେ ଗୋଟେ କଭର କରିନେବା। ତ ଏଇଠି ମୁଁ ଥାଳି ଗୋଟେ କଭର କରିନେଉଛି। ୟାକୁ 5-10 ମିନିଟ୍ ପାଇଁକି ସିଝେଇବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିଥିବେ। ତ ଏଇଠି ଦେଖନ୍ତୁ, ଆମର ମଦକ ସିଝିବାର 5ରୁ 10 ମିନିଟ୍ ହେଇଗଲାଣି। ଏବେ କଭରଟା ଖୋଲିଦେବା। ଏଇ ଦେଖନ୍ତୁ, ମଦକ ଆମର ସିଝିଗଲା। ଏବେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ମଦକଟା ଆଉ ଗୋଟେ ପ୍ଲେଟକୁ ବାହାର କରିନେଇଛି। ଏବେ ଏଇଥିରେ ଟିକେ କେଶର ପାଣି ଦେଇଦେବା। ମୁଁ ଏଠି କେଶର ଆଉ ଚିନି ଟିକେ ନେଇଛି। ତ ୟାର ପାଣି ଟିକେ ୟା ଉପରେ ଏମିତି ଦେଇଦେବା। ତ ରେଡି ହେଇଗଲା ଆମର ଶ୍ରୀ ଗଣେଶଙ୍କର ଅତି ପ୍ରିୟ ସ୍ପେଶାଲ ମଦକ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।